ସିଏ ତମକୁ ଶୋଇକି ସେଠି ସ୍ୱପ୍ନ ଦେଖୁଥିବ, ଆଉ ଏଠି ଆମେ ଦି ଜଣ ଖୁଲମ ଖୁଲା ଖେଳ କରୁଥିବା।
ଯାଏ କେବଳ କବି।
ନାଇଁ, ଛାଡ଼ ମତେ, ଛାଡ଼ିଦିଅ କହୁଛି, ଛୁଅନି ମତେ। ମୁଁ ତମ ଭାଇ, ଛୁଅନି ମତେ, ତମେ ମତେ ଏଡ଼େ ଛୁଅନି।
ଚନ୍ଦ୍ରବଦନୀ,
ଚୁପ୍ କର, ଚୁପ୍ କର ତମେ। ଶୁଣିଥିଲି କବି ମାନେ ଚରିତ୍ରହୀନ, ଆଜି ନିଜ ଆଖିରେ ଦେଖିଲି।
କପିଳ!
ଚୁପ୍ କର। ତମେ କେମିତି ଭୁଲିଗଲ ଚନ୍ଦ୍ରବଦନୀ ତମ ଭାଇ ବୋହୂ?
ତମେ ଜାଣିଛ କପିଳ, ତମ ଭାଇ ମତେ କଣ କହିଲେ? ତମ ଭାଇ ମତେ କହିଲେ, ଚନ୍ଦ୍ରବଦନୀ, ତମେ ଛାତ ଉପରକୁ ଚାଲ, ଜହ୍ନକୁ ଆଉ ତମକୁ ଏକା ସାଙ୍ଗରେ ଦେଖିଲେ ମୁଁ ବିଶ୍ୱାସ କରିବି ତମେ ଚନ୍ଦ୍ରବଦନୀ ବୋଲି। ଯେହେତୁ ସେ ମୋର ଦେଢ଼ଶୁର, ତାଙ୍କ କଥାକୁ କାଟି ନପାରି ହାତୀ ଲମ୍ବ ଋଣା ଟାଣି ପାଦ ଚିପି ଚିପି ମୁଁ ଛାତ ଉପରକୁ ଗଲି କପିଳ, ଆଉ ତାପରେ ତମ ଭାଇ ମୋର।
ଭଗବାନ! ଭାଉଜ, ଭାଉଜ, ଶୀଘ୍ର ଆସ। ଏ ଆକାଶଟା ମୋ ମୁଣ୍ଡ ଫେଚିଡ଼ି ପଡିଛି, ଏ ପୃଥିବୀଟା ଦି ଫାଳ ହେଇଯାଇଛି। ହେ ଭଗବାନ, ଏ ସୃଷ୍ଟି ଆଉ ରହିବନି। ଭାଉଜ, ମୋ ରାମଚନ୍ଦ୍ର ଭାଇ ଆଜି ରାବଣ ପାଲଟି ଯାଇଛନ୍ତି।
କଣ?
ମୋ ସ୍ତ୍ରୀ ଚନ୍ଦ୍ରବଦନୀକି ଧରିକି ଛାତ ଉପରକୁ ଆଣିଛନ୍ତି ତା ମୁହଁ ଦେଖି କବିତା ଲେଖିବାକୁ।
ମିଛ କଥା, ମିଛ ନୁହଁ, ସତ।
ଭାଉଜ, ମୁଁ ନିଜ ଆଖିରେ ଦେଖିଛି ମୋ ବଡ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ମୋ ସ୍ତ୍ରୀ ଚନ୍ଦ୍ରବଦନୀକି କୁଣ୍ଢେଇକି ଧରିଥିଲେ।
କୁଣ୍ଢେଇକି ଧରିଥିଲ? ଆରେ, ସିଏ କଣ ତମ ଭାଇ ବୋହୂ? ତା ଛାଇ ପଡ଼ିଲେ ତମେ ଗୋବର ପାଣି ପିଇବା କଥା।
ମୁଁ କେବଳ କବି, ଜୀବନ କବି ଚନ୍ଦ୍ରଚୂଡ଼। ନା କାହାର ଦେଢ଼ଶୁର, ନା କାହାର ଭାଇ, ନା କାହାର ପୁଅ, ନା କାହାର ସ୍ୱାମୀ। ମୋ ଦେହରେ କବିତା ସବାର ହେଲେ ମୁଁ କେବଳ କବି ପାଲଟି ଯାଏ, କେବଳ କବି।
ମୁଁ ବି ସେମିତି କରିଛି। ମୁଁ କେବଳ ଓଏଏସ୍ ଅଫିସର କପିଳେନ୍ଦ୍ର ମହାପାତ୍ର, ବାସ୍ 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 ବାସ୍। ତମ ଦି ଜଣଙ୍କୁ ମୁଁ ମୋ ବାପା ବୋଉ ଆସନରେ ବସେଇଥିଲି। ବଡ଼ ଭାଇ ନୁହଁ, ବାପା ବୋଲି ଭାବୁଥିଲି। ମୋ ମନରେ ବିରାଟ ଗର୍ବ, ମୋ ବଡ଼ ଭାଇ ଜୀବନ କବି ଚନ୍ଦ୍ରଚୂଡ଼ ବାସ୍ତବ ଧର୍ମୀ କବି। ନିଜ ପେଟରୁ କାଟି ଦିସ୍ତା ଦିସ୍ତା କାଗଜ ଦେଇଛି ବାରିକି କବିତା ଲେଖିବା ପାଇଁ। କେତେ ଆଶା କରିଥିଲି ମୋ ଭାଇ ଓସ୍କାର ଆୱାର୍ଡ ପାଇବ। ଏମିତି ବାସ୍ତବ ଧର୍ମୀ କବି ତମେ। ନିଜ ଭାଇ ବୋହୂକୁ ନେଇ ଆସିଛ ତା ମୁହଁ ଦେଖି କବିତା ଲେଖିବାକୁ। ଏମିତି ବାସ୍ତବ ଧର୍ମୀ କବି, ବାह ଭାଇ ବାହ। ଦେଖ ଭାଉଜ, ଏ କଥା ଆଗକୁ ବଢିବା ପୂର୍ବରୁ ମୁଁ ମୋ ସ୍ତ୍ରୀକି ଧରି ଘର ଛାଡ଼ି ଚାଲିଛି, ବାସ୍।
ନାଇଁ କପିଳ, ତମେ ସେମିତି କୁହନି। ତମେ ଏ ଘର ଛାଡ଼ି ଯିବା ଦରକାର ନାହିଁ। ବରଂ ମୁଁ ଏ ଘର ଛାଡ଼ି ଚାଲିଯିବି, ୟାକୁ ବି ଏ ଘରେ ରହିବାକୁ ଦେବିନି। ନୂଆ ବୋହୂଟାକୁ ନେଇ ତମେ କୁଆଡ଼େ ଯିବ? କୁଆଡ଼େ ଯିବ ତମେ?
ତମର କିଛି ଚିନ୍ତା କରିବା ଦରକାର ନାହିଁ ଅପା। ଆମେ ଆମର ଯୋଉଠି ଚାକିରି କରିବୁ ସେଇଠି ରହିବୁ। ତମେ ଚାଲ କପିଳ, ଆମେ ଘର ଛାଡ଼ି ଚାଲିଯିବା। ଚାଲ ତମେ।
ଯାଅ, ଯିଏ ଯୁଆଡ଼େ ଯିବା କଥା ଚାଲି ଯାଅ। ମୁଁ କିନ୍ତୁ ସାରା ଜୀବନ କବି ହେଇ ବଞ୍ଚିବି। ମଲା ବେଳେ କବି ହେଇ ମରିବି। ମରିଗଲା ପରେ ଲୋକମାନେ କହିବେ ଜୀବନ କବି ଚନ୍ଦ୍ରଚୂଡ଼ ଆଉ ଆମ ଗହଣରେ ନାହାନ୍ତି। କବି ପରା ଦ୍ୱିତୀୟ ଈଶ୍ୱର। ଈଶ୍ୱର କଣ ପାପ କରିପାରେ? ଯିଏ ପାପ କରେ ସିଏ କବି ହେଇପାରେନି। ଭାଇ ଲକ୍ଷ୍ମଣ ହେଇପାରେ, ନହେଲେ ବିଭୀଷଣ। ହେଲେ କବି ସବୁବେଳେ କବି ଭୂମିକାରେ। କବିତା ଲେଖୁଥିଲି, ଲେଖୁଛି, ଲେଖୁଥିବି। ମଇଳା ବଉଦ ତଳେ, ମଇଳା ବଉଦ ତଳେ ଚନ୍ଦ୍ର ହସେ ମୁଚୁକୁନ୍ଦ ହସ। ପତଙ୍ଗ ମରୁଛି ଏଠି ଦୀପ ଆଲୁଅରେ, ମନ ତଳେ ଅସୁମାରୀ ଶୋଷ। ମିଛ ତମେ ଚନ୍ଦ୍ରବଦନୀ, ହସ, ଲୁହ, ରାଗ, ରୁଷା ସବୁ କିଛି ନଗ୍ନ। ପ୍ରଣୟିନୀ ଭୂମିକାରେ ତମେ ମାୟାବିନୀ। ଯେତିକି ସରଳ ତମ କୁହୁକ କିରଣ, ସେତିକି ଜଟିଳ ତମ ବେଶ ଆଭୂଷଣ। ମିଛ ତମେ ଚନ୍ଦ୍ରବଦନୀ, ମାରିବାକୁ ମୂର୍ଖ ଶଶକକୁ ବାଟ ବଣା କର ତମେ ବିନିଦ୍ର ରଜନୀ।
ତମ ପାଇଁ ମୋ ସଂସାରରେ ଝଡ଼ ନ ଉଠୁ। ଏକଥାକୁ ଏଇଠି ରଖିଦିଆଯାଉ। ଯାଅ, ତମେ ଚନ୍ଦ୍ରବଦନୀ ନେଇ ବାସର ଘରେ ଛାଡ଼ିଦିଅ, ଯାଅ।
ହଁ, ତମେ ଦି ଜଣ ଯାକ ଚାଲ। ତମ ଦି ଜଣଙ୍କୁ ନେଇ ମୋ ବାସର ଘରେ ଛାଡ଼ିଦେବି, ଚାଲ।
ହବ ଚନ୍ଦ୍ରବଦନିର ଚଉଠି ରାତି।
ଅପା, ଶୁଣ, ଯେତେ ଯାହେଲେ ପରପୁରୁଷ ମତେ ଛୁଇଁଛନ୍ତି, ମୁଁ ଅପବିତ୍ର ହେଇ ସାରିଛି। ଏବେ ଗୋବର ପାଣି ଗାଧେଇ ପବିତ୍ର ହେବି, ତାପରେ ଯାଇ ଆମର ଚଉଠି ହବ। ଚଉଠି ଆଜି ନ ହଉ, ଚଉଠି ଆମର କାଲି ହବ।
ବାহ, କେତେ ମହାନ ତମେ ଚନ୍ଦ୍ରବଦନୀ, କେତେ ମହାନ ତମ ଚିନ୍ତାଧାରା, କି ସଂସ୍କାର ତମ ଭିତରେ। ତମକୁ ପରପୁରୁଷ ଛୁଇଁ ଦେଇଛି ବୋଲି ତମେ ନିଜକୁ ଅପବିତ୍ର ବୋଲି ଭାବୁଛ, ଗୋବର ପାଣିରେ ଗାଧେଇବ ବୋଲି କହୁଛ, ଚଉଠି ଆଜି ନହେଲେ କାଲି ହବାକୁ ଚାହୁଁଛ। ଠିକ ଅଛି, ସ୍ୱାମୀ ହିସାବରେ ତମ ଇଚ୍ଛାକୁ ମୁଁ ସମ୍ମାନ ଦେବି। ଭାଉଜ, ତମେ ଚନ୍ଦ୍ରବଦନୀ ନେଇ ବାସର ଘରେ ଛାଡ଼ିଦିଅ, ମୁଁ ତମକୁ ଏଇଠି ଜଗେଇ ଶୋଇଛି, ଚାଲ।
ହବ ଚନ୍ଦ୍ରବଦନିର ଚଉଠି ରାତି, ହବ ଚନ୍ଦ୍ରବଦନିର ଚଉଠି ରାତି।
ଚନ୍ଦ୍ରବଦନିର ଚଉଠି ରାତି କେବଳ ମୋ ସହିତ। ଚନ୍ଦ୍ରବଦନିର ଚଉଠି ରାତି କେବଳ ମୋ ସହିତ।
ରାଜ, ତମେ ସିନା ଖୁସି ହଉଛ, ହେଲେ ମୁଁ ଖୁସି ହେଇପାରୁନି ରାଜ।
କାହିଁକି?
ରାଜ, ତମେ ଜାଣିଛ ମୁଁ ଯାହାକୁ ବାହାରିଛି ସେ ତମେ କିଏ ଜାଣିଛ?
କିଏ?
ସେ ହାଟ ଚାଲିଆ ପରିବା ଦୋକାନୀ ରାଜ। ରାଜ, ସେ ସିନା ମତେ ଦେଖିନି, ହେଲେ ମୁଁ ତାକୁ ଦେଖି ସାରିଛି ରାଜ। ରାଜ, ସେ ଯଦି ମତେ ଦେଖିବ ତାହେଲେ ମୋ ପରିସ୍ଥିତି କଣ ହବ ଟିକେ ଚିନ୍ତା କରି ପାରୁଛୁ ତ?
ଛାଡ଼ ସେ କଥା, ମତେ କୁହ ସିଏ ଏବେ କୋଉଠି?
କୋଉଠି କଣ, ଶୋଇକି ସ୍ୱପ୍ନ ଦେଖୁଛି, ରାତି ପାଇଲେ ଚଉଠି କରିବ।
ଆଚ୍ଛା ଧର, ସିଏ ତମକୁ ଶୋଇକି ସେଠି ସ୍ୱପ୍ନ ଦେଖୁଥିବ, ଆଉ ଏଠି ଆମେ ଦି ଜଣ ଖୁଲମ ଖୁଲା ଖେଳ କରୁଥିବା। ସିଏ ତମକୁ ଶୋଇକି ସେଠି ସ୍ୱପ୍ନ ଦେଖୁଥିବ, ଆଉ ଏଠି ଆମେ ଦି ଜଣ ଖୁଲମ ଖୁଲା ଖେଳ କରୁଥିବା।